କୋଟିପତି ବାବୁଙ୍କ ଲକରରୁ ମିଳିଲା ଆଉ 2 ଲକ୍ଷ ନଗଦ ରାଶି। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସାନ୍ତନୁ ମହାପାତ୍ରଙ୍କୁ ମାଲକାନଗିରିରୁ ଭୁବନେଶ୍ବର ଆଣିଛି ଏବଂ ଲକର ଖୋଲି ତନାଘନା କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ବର କପିଳ ପ୍ରସାଦ ସ୍ଥିତ ଏସ୍ବିଆଇ ଲକର ଖୋଲିବା ପରେ ସେଥିରୁ 2 ଲକ୍ଷ ସହିତ ଜମି କାଗଜପତ୍ର ମଧ୍ୟ ଠାବ କରିଛି ଭିଜିଲାନ୍ସ। କାଲି ରେଡ୍ ବେଳେ ସାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଛି 2 କୋଟି 6 ଲକ୍ଷ ଟଙ୍କା ଏବଂ 422 ଗ୍ରାମର ସୁନା। ଖାଲି ଏତିକି ନୁହେଁ, ଶାନ୍ତନୁଙ୍କ ଜମିବାଡ଼ି ତାଲିକା ବି ବହୁତ ଲମ୍ବା। ରାଜ୍ୟସାରା କିଣିଛନ୍ତି ପ୍ଲଟ, ବନାଇଛନ୍ତି ସୌଖିନ କୋଠା। ବାବୁଙ୍କର କୋରାପୁଟରେ ରହିଛି 6000 ସ୍କୋୟାର ଫୁଟ ଏରିଆରେ 3 ମହଲାର କୋଠା। ଜୟପୁର ଏବଂ ଭୁବନେଶ୍ୱରରେ 4ଟି ଦାମୀ ପ୍ଲଟ, ଗୋଟିଏ କାର ଏବଂ 2ଟି ବାଇକ୍ ସହିତ ଇନ୍ସୁରାନ୍ସ, 91 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଆଦି ଅନେକ କିଛି ଠାବ କରିଛି ଭିଜିଲାନ୍ସ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ସାନ୍ତନୁ ମହାପାତ୍ରଙ୍କ ଲକରରେ କଣ ରହିଛି ବୋଲି ଆଜି ପୁରା ଓଡ଼ିଶାବାସୀଙ୍କର ନଜର ରହିଥିଲା, କାରଣ ଗତକାଲି ତାଙ୍କ ପାଖରୁ ଯେତିକି ନଗଦ ରାଶି ମିଳିଛି, ଆଶା କରାଯାଉଥିଲା ଯେ ହୁଏତ ଏ ଲକରରୁ ଆହୁରି ବି କିଛି ଅଧିକା ମିଳିପାରେ ବୋଲି। 2 ଲକ୍ଷ ଟଙ୍କା ସହିତ ଆଉ କଣ କଣ ଠାବ କରାଯାଇଛି ଚନ୍ଦନ?
ଦେଖନ୍ତୁ, ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ଯୋଉଠି ହାତ ମାରୁଛି ସେଇଠି ସାନ୍ତନୁ ମହାପାତ୍ରଙ୍କର ପୁଳା ପୁଳା ଟଙ୍କା, ଜମି କାଗଜପତ୍ର ଠାରୁ ଆରମ୍ଭ କରିକି ସବୁ କିଛି ଧନ ସମ୍ପତ୍ତିର ଉତ୍ସ ହିଁ ମିଳୁଛି। ଏବଂ ଭିଜିଲାନ୍ସ ବିଭାଗ ଯଦି ଆମେ ଦେଖିବା ମାଲକାନଗିରି ଠାରୁ ଆରମ୍ଭ କରିକି ସିଧାସଳଖ ଭାବେ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯୋଉଠି ବି ରେଡ୍ ମାରିଛି, ଯୋଉଠି ବି ଛାପା ମାରିଛି, ସେଠି ସାନ୍ତନୁ ମହାପାତ୍ରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତିର ସୁରାଗ ପାଉଛି। ଯଦି ଆମେ ବର୍ତ୍ତମାନ ଯୋଉ ରହିଛି ଯେ କପିଳେଶ୍ୱରରେ ଥିବା ଲକର କଥା ଦେଖିବା, ଲକରରୁ 2 ଲକ୍ଷ ଟଙ୍କା କ୍ୟାଶ ସହିତ ଆମେ ଯଦି ଦେଖିବା ଯେ ଦାମୀ କାଗଜପତ୍ର ମିଳିଛି। ଦାମୀ କାଗଜପତ୍ରରେ କଣ ରହିଛି ଯେ ଅନେକ ଗୁଡ଼ିଏ ଦାମୀ ଜମିର ସେଲଡିଡ୍ ରହିଛି ଏବଂ ତା ସହିତ ଅନେକ ଜମି ପଟ୍ଟା ମଧ୍ୟ ରହିଛି, ଯାହା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଆକଳନ କରାଯାଉଛି ଯେ ଇଏ ଜମିର ମୂଲ୍ୟ କେତେ ହବ ଏବଂ ଲକରରେ ରଖିବାର। ଆମେ ସାଧାରଣତଃ ଯଦି ଜାଣିଛେ ଯେ କୌଣସି ବ୍ୟକ୍ତି ବ୍ୟାଙ୍କରେ ଲକର ରଖନ୍ତି ତାଙ୍କର ସୁନା ଗହଣା ରଖିବା ପାଇଁ, କିନ୍ତୁ ସାନ୍ତନୁ ବାବୁ ଭିଜିଲାନ୍ସ ଠାରୁ ବଞ୍ଚିବା ପାଇଁ କିମ୍ବା ଏଇଭଳି ଭାବେ ଯୋଉ ଦୁର୍ନୀତି ନିବାରଣ ସଂସ୍ଥା ଠାରୁ ବଞ୍ଚିବା ପାଇଁ ଜମିର କାଗଜପତ୍ର ଗୁଡ଼ିକୁ ଲକରରେ ରଖିଥିଲେ ଏବଂ ଯୋଉ ଲକରକୁ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଟିମ୍ ଆସି ତାଙ୍କୁ ସିଧାସଳଖ ଭାବେ ସାନ୍ତନୁ ମହାପାତ୍ରକୁ ଆଣିକି ଖୋଲିଛି ଏବଂ ଲକରରୁ ବହୁ କାଗଜପତ୍ର ଜବତ କରିଛି। ତେଣୁ ଅପରପକ୍ଷରେ ଯଦି ଆଉ ଗୋଟିଏ ତଦନ୍ତ କଥା ଦେଖିବା, ବର୍ତ୍ତମାନ ଆଉ ଗୋଟିଏ ମାମଲା ମଧ୍ୟ ରୁଜୁ କରାଯାଇଛି ସାନ୍ତନୁ ମହାପାତ୍ର ପାଖରେ ବିରୋଧରେ। ଯଦି ଆମେ ଦେଖିବା ଯେ ସରକାରୀ ପଇସାକୁ କିଭଳି ଭାବେ ଡାଇଭର୍ଟ କରାଯିବ, ହଡପ କରାଯିବ ଏବଂ ଗୋଟିଏ ରାକେଟ ତିଆରି କରାଯାଇଛି, ତାକୁ ନେଇକି ସାନ୍ତନୁ ମହାପାତ୍ରଙ୍କ ଯୋଉ ରହିଛି ପୁରା ସିଣ୍ଡିକେଟ ବନେଇଛନ୍ତି, ସେ ସିଣ୍ଡିକେଟକୁ ନେଇକି ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। କାରଣ ଏଇ ସିଣ୍ଡିକେଟରେ ଏକାଧିକ ଯୋଉ ରହିଛି ସରକାରୀ କର୍ମଚାରୀ ଅଛନ୍ତି ଏବଂ ଜଣେ ଜନସେବା କେନ୍ଦ୍ରର କର୍ମଚାରୀ ମଧ୍ୟ ଅଛନ୍ତି, ଯାହାଙ୍କ ଇସାରାରେ ଏବଂ ସାନ୍ତନୁ ମହାପାତ୍ରଙ୍କର ନିର୍ଦ୍ଦେଶରେ ଏ ପଇସା କାହା କାହାକୁ ଯିବ, କୋଉ ଆକାଉଣ୍ଟରେ ଡିପୋଜିଟ ହବ। କେବଳ ସାନ୍ତନୁ ମହାପାତ୍ରଙ୍କ ଘରୁ 2 କୋଟି 8 ଲକ୍ଷ ଟଙ୍କା 92 ହଜାର ଟଙ୍କା, 92,000 ଟଙ୍କା
ନିହାତି ଭାବରେ ହୁଏତ ଆଗକୁ ଆହୁରି ବି କିଛି ମିଳିପାରେ, ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।